ସମସ୍ତ ଅଭିଭାବକ ଅଭିଭାବିକା ତଥା ମୋର କୁନି କୁନି ଶିଶୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ଆମେ କେତେ ପାଠ ସବୁ ପଢିଲେଣି ନା? ଆଉ କଣ କରୁଛ? ଖାଲି ପାଠ ପଢୁଛ ନା ଗୀତ ଗପ ଏସବୁ ଅଭ୍ୟାସ କରୁଛ? ଏସବୁ ମଧ୍ୟ ଅଭ୍ୟାସ କରିବ, ଇଏ ବି ଗୋଟେ ପାଠ ହେଲା। ଖାଲି ଆମେ ଯେ ଖାତା ଧରି ସବୁବେଳେ ଲେଖିଲେ ସେଟା ହବନି। ଆମର ଆଉ ଯୋଉ ସବୁ କ୍ରିୟାକଳାପ ଦିଆଯାଉଛି, ଗୀତ ଗପ ଏଗୁଡ଼ିକ ମଧ୍ୟ ଆମେ ଅଭ୍ୟାସ କରିବା। ତାହେଲେ ସବୁ ପାଠ ଅଭ୍ୟାସ କରିବା ସହିତ ଆଉ କଣ କରିବା ନା, ଆମର ଯୋଉ ସବୁ ନିତ୍ୟଦିନ କାମ ଯୋଉ ସବୁ କରୁଛେ, କୁହାଯାଇଥିଲା କାହାକୁ ପ୍ରଣାମ କରିବା, କେତେବେଳେ କୋଉ ପ୍ରାର୍ଥନା କରିବା, ସବୁ କୁହାହେଇଛି ନା, ସେଗୁଡ଼ିକ ମଧ୍ୟ ଅଭ୍ୟାସ କରିବା। ସବୁ କାମ କଲେ ଆମେ ପୁରା ସୁନା ପିଲା ହେଇଯିବା ନା? ଠିକ ଅଛି, ଆଜି ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା, ତାପରେ କଣ କରିବା? ପାଠ ପଢିବା। ସମସ୍ତେ ସିଧା ଭାବରେ ବସିବ। କୋଉ ପ୍ରାର୍ଥନା ବୋଲିବା ପିଲାମାନେ କୁହ? କୋଉଠି ବୋଲିବା? ଶ୍ରୀ ଗଣେଶଙ୍କ ବନ୍ଦନା ବୋଲିବା। ଠିକ ଅଛି, ସମସ୍ତେ ଶ୍ରୀ ଗଣେଶଙ୍କ ବନ୍ଦନା ବୋଲିବା। ବକ୍ରତୁଣ୍ଡ ମହାକାୟ, ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସ୍ୱସ୍ତ। ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ? କାଠି ବିଡ଼ାକୁ ନେଇ ଯୋଗ କରିଥିଲେ ନୁହଁ? ସମସ୍ତେ ସେମିତି ଅଭ୍ୟାସ କରିଛ ତ ଘରେ? ସମସ୍ତଙ୍କ ପାଖରେ କାଠି ବିଡ଼ା ସବୁ ଥିବ। ଆଜି ଦେଖ, ମୁଁ ସେଇ କାଠି ବିଡ଼ାକୁ ନେଇକିରି ଯୋଗ କରିବି, କିନ୍ତୁ କେମିତି ଫୁଲ ହେଇଥିବ ପଛରେ ଦେଖିପାରୁଛ? ଗୋଟେ ସୁନ୍ଦର ଫୁଲଟେ ହେଇଛି ନୁହଁ? ସେଇ ଫୁଲରେ କେତେ ପାଖୁଡ଼ା ହେଇଛି, ସେଇ ପାଖୁଡ଼ା ଭିତରେ ଆମେ ଆଜି ଯୋଗ କରି ଲେଖିବା। ଦେଖ, ମଝିରେ ଗୋଟେ କଣ ଲେଖା ହେଇଛି କି ପିଲାମାନେ? 10 ଲେଖା ହେଇଛି। କଣ ଲେଖା ହେଇଛି? 10। 10 ମାନେ କଣ? କେତୋଟି କାଠି ବିଡ଼ା? କେତୋଟି କାଠି ବିଡ଼ା କହିଥିଲି? ଗୋଟିଏ କାଠି ବିଡ଼ା ହେଲା। ତେଣୁ ଏଇ ଯୋଉ 10 ଅଛି, ଏଠି ଲେଖା ହେଇଛି 1, ଏଠି 2, 3, 4, 5, 6, 7, 8। ଆମେ ଏଇ ଯୋଉ 10ରେ ଏଇ ଯୋଉ ସଂଖ୍ୟା ସବୁ ଅଛି ତା ପାଖରେ ତାକୁ କଣ କରିବା? ଯୋଗ କରିବା। ଯୋଗ କରିକି ପାଖୁଡାରେ ଲେଖିବା। ତେଣୁ ଉପରେ କଣ ଲେଖା ହେଇଛି ଦେଖ, ଶ୍ରେଣୀ କାର୍ଯ୍ୟ ଲେଖିବ, 10ରେ ସଂଖ୍ୟା ମିଶାଇ ପାଖୁଡାରେ ଲେଖ। ହେଲା, 10ରେ 1 ମିଶାଇ ଏଇ ପାଖୁଡା ଲେଖିବା, 10ରେ 2 ମିଶାଇ ଏଇ ପାଖୁଡା ଲେଖିବା, 10ରେ 3 ମିଶାଇ ଏଇ ପାଖୁଡା ଲେଖିବା। ଏଇଭଳି ଭାବେ ଆମେ ପାଖୁଡାରେ ସଂଖ୍ୟା ଗୁଡ଼ିକ ଲେଖିବା। ମଜା ଲାଗିବ ନା ପିଲାମାନେ? ହଁ। ଏବେ ଦେଖ, ଆମର 10 ମାନେ ଗୋଟେ କାଠି ବିଡା। ସମସ୍ତେ କାଠି ବିଡା ବାହାର କରିବା। ହେଲା, କାଠି ବିଡା ବାହାର କରିବା। ଏବେ 10ରେ 1 ମିଶେଇବା। ଇଏ ହେଲା 10, ଇଏ ହେଲା 1। କହିଥିଲି 10ରେ 1 ମିଶିଲେ କେତେ? 10 ପରେ 11। ତେଣୁ ଆମେ କଣ ଲେଖିବା? 11। କୋଉଠି ଲେଖିବା 11? କୋଉଠି ଲେଖିବା? କୋଉଠି ଲେଖିବା? ଏଇଠି ଲେଖିବା 11। ହେଲା, 10ରେ 1 ମିଶେଇଲେ ହେଲା 11। ଏବେ 10ରେ କେତେ ମିଶେଇବା? 2 ମିଶେଇବା। ଦୁଇଟି କାଠି ଆଣିବା। ହାତରେ ଦୁଇଟି କାଠି ଧର ସମସ୍ତେ, ମୁଁ ଯେମିତି କହୁଛି। ଦୁଇଟି କାଠି ମୁଁ ଧରିଛି। ଇଏ ହେଲା 10, 11, 12। 10ରେ 2 ମିଶିଲେ କେତେ ହେଲା? 12 ହେଲା। ତାହେଲେ ଆମେ ଲେଖିବା ଏଠି କେତେ? ଏଇ ଘରେ ଲେଖିବା 12। ଏବେ 10ରେ ତିନୋଟି କାଠି ମିଶେଇବା। ତିନୋଟି କାଠି ଆଣିବା। 10ରେ 3 ମିଶେଇବା, ତିନୋଟି କାଠି ହେଲା। କଣିବା। ଇଏ ହେଲା 10, କଣ ତାପରେ 11, 12, 13। ଗୋଟିଏ ବିଡ଼ାରେ ତିନୋଟି କାଠି ମିଶିଲେ, ବୁଝେଇଥିଲି ସେଦିନ, ପୁଣି ମନେ ଅଛି ନା ନାହିଁ? ତାହେଲେ 10ରେ 3 ମିଶିଲେ କେତେ? 13। ତେଣୁ ଆମେ ଏଠି ଲେଖିବା କେତେ? 10 3 ମିଶିଲେ ହଉଛି 13। ତାପରେ କେତେ ମିଶେଇବା? 9 10ରେ 4 ମିଶେଇବା। କେତେଟା କାଠି ଆଣିବା ପିଲାମାନେ?
ଚାରୋଟି କାଠି ଆଣିବା। ଦେଖ, ମୁଁ ଚାରିଟି କାଠି ଆଣିଛି, ତମେମାନେ ମଧ୍ୟ ସେହିପରି ଚାରୋଟି କାଠି ଆଣିବ। ତାହେଲେ ଇଏ ହେଲା କେତେ? 10। ଇଏ ହେଲା 10। କହିଥିଲି କେମିତି 10? ପୁଣି ପୁଣି ମନେ ପକେଇଦେବି କେମିତି 10 ନା। ଇଏ ହେଲା ଗୋଟେ କାଠି ବିଡ଼ା, ବିଡ଼ାରେ 10ଟି କାଠି ଥାଏ। ହେଲା 10, 11, 12, 13, 14। ଚାରୋଟି କାଠି ମିଶେଇଲେ କେତେ ହେଲା? 14। ବା 10ରେ 4 ମିଶେଇଲେ ହେଲା 14। ଏଇ ଘରେ ଲେଖିବା 14। ହେଲା। ତାପରେ 10ରେ କେତେ ମିଶେଇବା ପିଲାମାନେ? 5 ମିଶେଇବା। ଏବେ ଆମେ କେତୋଟି କାଠି ଆଣିବା? କେତୋଟି କାଠି? ପାଞ୍ଚଟି କାଠି ଆଣିବା। ଏ ଦେଖ, ମୁଁ ପାଞ୍ଚଟି କାଠି ଆଣିଲି। ଗଣିବା। ଦେଖ, 5, 1, 2, 3, 4, 5 ହେଲା। ତାହେଲେ 10, ଇଏ ହେଲା 10, ଇଏ ହେଲା 5। ଗଣିବା, 10, 11, 12, 13, 14, 15। 10ରେ 5 ମିଶିଲେ କେତେ? 15। ତାହେଲେ ଆମେ ଲେଖିବା ଏଠି କେତେ? 15। ହେଲା। ତାପରେ କେତେ ମିଶେଇବା ନା 10ରେ 6 ମିଶେଇବା। କେତେ ପିଲା କାଠି ଆଣିବା ନା ଛଅଟି କାଠି ଆଣିବା। ଦେଖ, ଛଅଟି କାଠି ଠିକ ଭାବରେ ଗଣୁଥିବ, ନହେଲେ ଭୁଲ ହେଇଯିବ। ଛଅଟି କାଠି ଆଣିବ, 1, 2, 3, 4, 5, 6। ହେଲା, ଛଅଟି କାଠି। ଏବେ 10ରେ ଏ ଛଅଟି କାଠିକୁ ଆମେ କଣ କରିବା? କଣ କରିବା ପିଲାମାନେ? ଯୋଗ କରିବା। ଗଣିବା। ହେଲା 10, 11, 12, 13, 14, 15, 16। ତାହେଲେ 10ରେ 6 ମିଶେଇଲେ ଦେଖିବା କେତେ? 16। ହେଲା। ଏବେ 10ରେ କେତେ ମିଶେଇବା? କେତେ? 7 ମିଶେଇବା। ତାହେଲେ ଆଣିବା ସାତଟି କାଠି। ସାତଟି କାଠି ଆଣିବା। ହେଲା। ଗଣିବା ତାପରେ 10 7 ମିଶିଲେ କେତେ ନା 10 ପରେ ଆମେ ଗଣିବା 11, 12, 13, 14, 15, 16, 17। ହେଲା। ଠିକ ଭାବରେ ଗଣିବ। ତାହେଲେ 17। ଏଠି କେତେ ଲେଖିବା ଆମେ? 17। ହେଲା। ତାପରେ ପୁଣି 10ରେ କେତେ ମିଶେଇବା? କେତେ କେତେ ଲେଖା ହେଇଛି? 8 ମିଶେଇବା। କେତୋଟି କାଠି ଆଣିବା? ଆଠଟି କାଠି ଆଣିବା। ଖୋଲା କାଠି 8, ବିଡ଼ା ହେଲା 1। ମନେ ରଖୁଛ ତ? ତେଣୁ ଗୋଟିଏ ବିଡ଼ା ଆଉ ଆଠଟି କାଠି ବା 10ରେ 8 ମିଶେଇବା, କେତେ ହବ? ଗଣିବା। 10 ପରେ ଗଣିବା। ହେଲା, 10 ହେଲା 10, 11, 12, 13, 14, 15, 16, 17, 18। ହେଲା। ତାହେଲେ କେତେ ଲେଖିବା ଏଠି ଆମେ? 18। ପିଲାମାନେ, ତମର ଯୋଉ ଦୁଇ ହାତ, ସେଇ ଦୁଇ ହାତରେ ଗଣିତ କରିବ। ଏଇ ଦୁଇ ହାତ, ଗୋଟିଏ ହାତରେ କାଠି ବିଡ଼ା ଆଉ ଗୋଟେ ହାତରେ ଖୋଲା କାଠି, ଏଇଆକୁ ମିଶେଇ ଦବ। କେତେ ସୁନ୍ଦର ଭାବରେ ସବୁ ପାଠ ତୁମେ କରିଦବ। ଏ ପାଠଟିକୁ ସମସ୍ତେ ବୁଝିପାରିଲ ନା? ବାରମ୍ବାର ଭିଡିଓ ଦେଖିବ, ହେଲା। ଆଉ ସମସ୍ତେ ଅନଲାଇନ କ୍ଲାସ ବି ରହିବ। ଯେଉଁମାନେ ନ ରହୁଛ, ସେମାନେ ଅନଲାଇନ କ୍ଲାସରେ ରହିବ, ଭିଡିଓ ଦେଖିବ, ଏ ପାଠକୁ ବୁଝିବାକୁ ଚେଷ୍ଟା କରିବ। ଆଉ ସବୁବେଳେ କାଠିକୁ ଧରିବ। କାଠିକୁ ହାତରେ ଧରିଲେ ଯାଇକି ଆମେ ଗଣିବା ଶିଖିବା ଆଉ ସୁନ୍ଦର ଭାବରେ ଗଣିତ ଅତି ସହଜରେ କମ ସମୟରେ କରିପାରିବା। ତେଣୁ ଆଜିର ଶ୍ରେଣୀ କାର୍ଯ୍ୟ ଏତିକି ରହିଲା। ଘର ପାଠକୁ ମୁଁ ତୁମକୁ ମାନେ ଭିଡିଓ ମାଧ୍ୟମରେ ଫଟୋ ଉଠେଇକିରି ପଠେଇଦେବି। ହେଲା। ତେଣୁ ସମସ୍ତେ ପାଠ ମୋ ପାଖକୁ କରିକିରି ପଠେଇଦେବ। ଆଜି ପାଇଁ ଏତିକି ରଖୁଛି। ଧନ୍ୟବାଦ।